ଗାଇଜ୍, ଆମେ ହଉଛି ପୋଷଣ ବିଷୟରେ ଆଲୋଚନା କରିଥିଲେ ଯେ ଖାଦ୍ୟର ଯୋଉ ସରଳୀକୃତ ହେବା ପ୍ରକ୍ରିୟାଟାକୁ ଆମେ ଆଲୋଚନା କରିଥିଲେ। ଅର୍ଥାତ୍ ପୋଷଣ ପ୍ରକ୍ରିୟାରେ ଖାଦ୍ୟ କଣ ହୁଏ ନା ସରଳୀକୃତ ହୋଇ, ଖାଦ୍ୟ କଣ ହୁଏ, ସରଳୀକୃତ ହୋଇ କୋଷ ନିକଟରେ ଯାଇକି ପହଞ୍ଚିଥାଏ। ଏବଂ ଖାଦ୍ୟ ଆମେ ଖାଇଥାନ୍ତି କଣ ପାଇଁ ନା ବଞ୍ଚିବା ପାଇଁ ଖାଇଥାନ୍ତି। ତେଣୁ ବଞ୍ଚିବା ପାଇଁ ଆକ୍ଚୁଆଲି କିଏ ଦରକାର ନା ଶକ୍ତି ଦରକାର। ବୁଝିପାରୁଛ ପିଲାମାନେ? ତେଣୁ ଖାଦ୍ୟ ଆମେ ଖାଇଥାନ୍ତି ବଞ୍ଚିବା ପାଇଁ, ବଞ୍ଚିବା ପାଇଁ କିନ୍ତୁ ଶକ୍ତି ଦରକାର। ତାହେଲେ ଆମେ ଶକ୍ତିଟା ହିଁ ଖାଦ୍ୟରୁ ପାଇଥାନ୍ତି। ବୁଝିପାରୁଛ? ତେଣୁ ଏଇ ଯୋଉ କଥା ଆମେ ପୋଷଣ ପ୍ରକ୍ରିୟାରେ ପଢିଥିଲେ, ତେବେ କୋଷ ପାଖରେ ଖାଦ୍ୟ ଆମର ପହଞ୍ଚି ଯାଇଛି। ବୁଝିଲ? କୋଷ ପାଖରେ କଣ କରିଛି ନା ଖାଦ୍ୟ ପହଞ୍ଚି ଯାଇଛି ଏବଂ କୋଷ ବି ମଧ୍ୟ ଖାଦ୍ୟ ପାଇଯାଇଛି। ବର୍ତ୍ତମାନ କୋଷରେ ଖାଦ୍ୟ କଣ ଘଟିବ? କୋଷରେ ଖାଦ୍ୟ ପହଞ୍ଚାଇକି କିଛି ଆତ୍ମୀକରଣ ଘଟିଛି। ତେଣୁ କୋଷରେ ଖାଦ୍ୟର କଣ ଘଟିବ? କୋଷ ଏମିତି କଣ କରିବ ଯେ ଶକ୍ତି ଜାତ ହବ? ବୁଝିପାରୁଛ? ତେଣୁ ଏଇ ବିଷୟରେ ଆମେ ତେଣୁ ଏଇ ଯୋଉ ଏତିକି ପର୍ଯ୍ୟନ୍ତ ପ୍ରକ୍ରିୟାକୁ ଆମେ ପୋଷଣ ପ୍ରକ୍ରିୟାରେ ପଢିଥିଲେ। କିନ୍ତୁ ଏବେ ପଢିବା ଶ୍ୱସନ ବିଷୟ। ଏଇ କୋଷ କଣ କରିବ ଆକ୍ଚୁଆଲି, ଖାଦ୍ୟରେ ପୋଷଣ କଣ ଘଟେ, ସେଇଟା ଆମେ ଆଲୋଚନା କରିବା ଶ୍ୱସନରେ। ନମସ୍କାର, ମୁଁ ଆଇନଷ୍ଟାଇନ କୋଚିଂ କ୍ଲାସେସ୍ ତରଫରୁ ନେଇ ଆସୁଛି ଏକ ସାଇନ୍ସ, ଲାଇଫ ସାଇନ୍ସର ଭିଡିଓ। ମୁଁ ଶ୍ରୀଧର ସାର୍ ନେଇ ଆସୁଛି ତୁମମାନଙ୍କ ପାଇଁ ଏକ ଲାଇଫ ସାଇନ୍ସର ଭିଡିଓ, ଦ୍ୱିତୀୟ ଅଧ୍ୟାୟ, ଶ୍ୱସନ ଅଧ୍ୟାୟ। ଜୟ ଜଗନ୍ନାଥ। ତେଣୁ ଆରମ୍ଭ କରିବା ଆଜିକାର ବିଷୟ ଯେ ତେଣୁ କଣ ନା ଶ୍ୱସନ ପ୍ରକ୍ରିୟା। ବୁଝିପାରୁଛ? ଶ୍ୱସନ ପ୍ରକ୍ରିୟା କାହାକୁ କହିବା ନା ଶ୍ୱସନ ପ୍ରକ୍ରିୟା ଆମେ କାହାକୁ କହିବା ନା ଶ୍ୱସନ ଗୋଟେ ପ୍ରକ୍ରିୟା। ତେଣୁ ଏଇ ଯୋଉ ଶ୍ୱସନ ପ୍ରକ୍ରିୟା କଣ ହୁଏ ନା କୋଷ ନିକଟରେ ଯେତେବେଳେ ଖାଦ୍ୟ ପହଞ୍ଚାଏ, ଖାଦ୍ୟ ଯେକୌଣସି ମତରେ ଆମର କୋଷ ପାଖରେ ପହଞ୍ଚିଲା, ଏଇ ଯୋଉ ପ୍ରକ୍ରିୟାଟାକୁ ଆମେ କହିବା କଣ ନା ପୋଷଣ ପ୍ରକ୍ରିୟା କହିବା। ବୁଝିପାରୁଛ? କିନ୍ତୁ କୋଷରୁ କଣ ହୁଏ ନା କୋଷରେ ଖାଦ୍ୟ କଣ ହୁଏ ନା କୋଷ କଣ କରେ ନା ଯୋଉ ଗ୍ଲୁକୋଜ ପହଞ୍ଚିଲା, ଗ୍ଲୁକୋଜର ଜାରଣ ବା ଦହନ ଘଟି କଣ ହୁଏ ନା ଅଙ୍ଗାରକାମ୍ଳ ଉତ୍ପନ୍ନ ହବା ସହ ଶକ୍ତି ମଧ୍ୟ ମୋଚିତ ହୋଇଥାଏ। ତେଣୁ ଏଇ ଯୋଉ ଏତିକି ପ୍ରୋସେସଟାକୁ ଆମେ କହିବା କଣ ନା ଶ୍ୱସନ ପ୍ରକ୍ରିୟା ବୋଲି କହିବା। ଏତିକି ପ୍ରୋସେସକୁ ଆମେ କହିବା ଶ୍ୱସନ ପ୍ରକ୍ରିୟା ବୋଲି କହିବା। ତେଣୁ ଏଇ ଶ୍ୱସନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଶକ୍ତି ଯେହେତୁ ବାହାରୁଛି, ତେଣୁ ଏହା ଏକ ଅପଚୟ ପ୍ରକ୍ରିୟାର ଉଦାହରଣ, କାଟାବୋଲିଜିମ। ବୁଝିପାରୁଛ? କାଟାବୋଲିଜିମର ଏହା ଏକ ଉଦାହରଣ ଅଟେ। କଣ ନା ଅପଚୟଟା ଆମର ଶ୍ୱସନଟା ଏକ କାଟାବୋଲିଜିମର ଏକ ଉଦାହରଣ ବୋଲି ଆମେ କହିବା। ବୁଝିପାରୁଛ? ତେଣୁ ଏଇ ଯୋଉ ଶ୍ୱସନର ଯୋଉ ଶକ୍ତି ନିର୍ଗତ ହବା, ଏଟା ଏଟିପି ସାହାଯ୍ୟରେ ହେଇଥାଏ। ବୁଝିଲ? ତେଣୁ ଏଟିପି ଶ୍ୱସନରେ କଣ ହୁଏ? ମୁଖ୍ୟତଃ ଏଟିପି ଜାତ ହୁଏ, ଯୋଉ ଏଟିପି ଶକ୍ତି ନିର୍ଗତ କରିବାରେ ସହାୟକ ହୋଇଥାଏ। କିପରି ହୁଏ ଆମେ ଜାଣିବା। ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମେ ପଢିବା। ଯେତେବେଳେ ଆମେ ଜାଣିଲେ କଣ ନା ବର୍ତ୍ତମାନ ଶ୍ୱସନ ପ୍ରକ୍ରିୟାଟାକୁ ଆମେ ବୁଝିଗଲେ। ବର୍ତ୍ତମାନ ଜାଣିବା ଯେ ଶ୍ୱସନ କେତେ ପ୍ରକାର। ଶ୍ୱସନ ସାଧାରଣତଃ ଦୁଇ ପ୍ରକାର। ଗୋଟେ ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହଉଛି ବାୟୁ ଅପଜୀବୀ ଶ୍ୱସନ। ଗୋଟେ ହଉଛି ବାୟୁ ଉପଜୀବୀ, ଆଉ ଗୋଟେ ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ କଣ ନା ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଉପସ୍ଥିତିରେ ଏଇ ପ୍ରକାରର କାର୍ଯ୍ୟଟା ହେଇଥାଏ। ଅମ୍ଳଜାନ ଉପସ୍ଥିତିରେ ହେଇଥାଏ। ବାୟୁ ଉପଜୀବୀଟା କଣ ହୁଏ ନା ଅମ୍ଳଜାନର ଉପସ୍ଥିତି। ବୁଝିପାରୁଛ? ଅମ୍ଳଜାନ କାହିଁକି ନା ଜାରଣ ଯେହେତୁ ହଉଛି ଏଠି ଗ୍ଲୁକୋଜର, ତେଣୁ ଆମର ଅକ୍ସିଜେନଟା ଦରକାର। ଆମେ ପ୍ରଥମ ବିଷୟରେ ପଢିଛନ୍ତି ଏସସିପି ରେ ଯେ ଅକ୍ସିଜେନଟା ଜାରଣ ପାଇଁ ଦରକାର ହୁଏ। ତେଣୁ ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ଅନୁପସ୍ଥିତିରେ ହଉଥିବା, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହିବା। ବୁଝିପାରୁଛ? ତେଣୁ ଏଇ ଯୋଉ ଦି ପ୍ରକାରର ଆମେ ଶ୍ୱସନ ପ୍ରଣାଳୀ ବୁଝିଲେ ଯେ ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନ ଅମ୍ଳଜାନ ଅନୁପସ୍ଥିତି, ବାୟୁ ଉପଜୀବୀ ଶ୍ୱସନ ଅମ୍ଳଜାନର ପୁରା ଉପସ୍ଥିତିରେ ହିଁ ଘଟିଥାଏ। ବର୍ତ୍ତମାନ ଆମେ ଆଜି ଆରମ୍ଭ କରିବା, ବର୍ତ୍ତମାନ ଆରମ୍ଭ କରିବା କୋଷୀୟ ଶ୍ୱସନ। ବୁଝିପାରୁଛ? କୋଷୀୟ ଶ୍ୱସନ କାହାକୁ କହିବା ନା କୋଷୀୟ ଶ୍ୱସନ ପ୍ରକୃତ ପକ୍ଷେ କଣ ହୁଏ ନା ଯେତିକି କାମ ସବୁ କୋଷରେ ଘଟିଥାଏ ପିଲାମାନେ, ବୁଝିପାରୁଛ? କୋଷରେ କୋଷ ଆମର ଖାଦ୍ୟ ଗ୍ରହଣ କରିଛି ଏବଂ ସେଇ ଖାଦ୍ୟ ତା ପାଖକୁ ଗ୍ଲୁକୋଜ ଆକାରରେ ସରଳୀକୃତ ହୋଇକି ଯାଇଛି। ହେଲା, ସେଇ ଗ୍ଲୁକୋଜର ଯୋଉ ତେଣୁ ମୁଖ୍ୟ ଆଧାର ରସାୟନ ଏଇ ଗ୍ଲୁକୋଜ ହଉଛି କଣ ନା ମୁଖ୍ୟ ରସାୟନ। ତେଣୁ ୟାରି ପାଇଁ ହିଁ ଆମର ଶ୍ୱସନ ପ୍ରକ୍ରିୟା ହଉଛି। ତେଣୁ ଇଏ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସୁଛି, ଆସିକି ଯୋଉ ୟା ଦେହରୁ ଯୋଉ ଶକ୍ତିଟା ନିର୍ଗତ ହଉଛି, ତେଣୁ ଶକ୍ତି ଯୋଉ ନିର୍ଗତ ହଉଛି, ତେଣୁ ଏହା ପ୍ରକୃତ ପକ୍ଷେ କୋଷରେ ସାଧିତ ହଉଛି, ଅର୍ଥାତ୍ କୋଷ ହିଁ କରୁଛି। ବର୍ତ୍ତମାନ ଅର୍ଥ ଆମେ ଶ୍ୱସନକୁ ବି ଗୋଟେ କୋଷର ପୋଷଣ ବୋଲି ମଧ୍ୟ କହିପାରିବା, କାହିଁକିନା ଆମକୁ ଶକ୍ତି ଦରକାର। ପୋଷଣର କଣ ନା ଯେଉଁ ଉପାୟରେ ଆମେ ଶକ୍ତି ଆହରଣ କରିଥାନ୍ତି ଖାଦ୍ୟରେ, ତାକୁ ହିଁ କହନ୍ତି କଣ ନା ପୋଷଣ ପ୍ରକ୍ରିୟା। ତେଣୁ ପୋଷଣ ଯେ ଖାଲି ଦରକାର ତାହା ନୁହେଁ, ତା ଶକ୍ତି ଆହରଣ ବି ହବା ଦରକାର। ଖାଲି ଖାଇଦେଲେ କିଛି ହବନି, ତେଣୁ ଶକ୍ତି ବି ମଧ୍ୟ ଆହରଣ ହବା ଦରକାର। ତେଣୁ ପୋଷଣ ପ୍ରକ୍ରିୟାରେ ସିନା ଆମେ ଖାଦ୍ୟ ଗ୍ରହଣ କରିଥିଲେ, ଖାଦ୍ୟ ଗ୍ରହଣ ସମ୍ବନ୍ଧୀୟ କେତେକ କଥା ଜାଣିଥିଲେ, ଖାଦ୍ୟ ସରଳତର ହେଇଥିଲା ଏବଂ ସେଇ ଯୋଉ ସରଳୀକୃତ ଖାଦ୍ୟ କିପରି ହେଇଥାଏ ହଉଛି ଆମର ଶକ୍ତି ଉତ୍ପନ୍ନ କରିଥାଏ, ତାହା ଆମେ ଶ୍ୱସନରେ ଜାଣିବା। ପ୍ରକୃତ ପକ୍ଷେ ତାହା କୋଷରେ ସାଧିତ ହେଇଥାଏ, ତେଣୁ ତାକୁ କୋଷୀୟ ଶ୍ୱସନ ସେଇଥିପାଇଁ କୁହାଯାଏ। ବୁଝିପାରୁଛ? ଉଦାହରଣ ଆମେ ନେଇପାରିବା C6H12O6 ଗୋଟେ ସମୀକରଣ ହଉଛି। କଣ କଲା ନା ଅମ୍ଳଜାନ ସହିତ ମିଶିଲା, ମିଶିକି କଣ ହେଲା ନା ଶକ୍ତିଟା ବାହାରିଗଲା। ଶକ୍ତି କଣ ହେଲା? ନିର୍ଗତ ହେଲା। ଶକ୍ତି ନିର୍ଗତ ହେବା ସହିତ କଣ ହେଇଛି ନା ଜାରଣ ଘଟିଲା। ଜାରଣ ଘଟିଲା, କଣ ଘଟିଲା ନା ଜାରଣ ଘଟିକି 6CO2 plus 6H2O ଆମର ନିର୍ଗତ ହେଲା। ମାନେ ଅଙ୍ଗାରକାମ୍ଳ ନିର୍ଗତ ହେଲା, ଜଳ ନିର୍ଗତ ହେଲା ଆଉ ଶକ୍ତି ମଧ୍ୟ ନିର୍ଗତ ହେଲା। ତେଣୁ ଏଇ ଯୋଉ କାମଟି କେବଳ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। ତେଣୁ ସେଥିପାଇଁ ଏଇ ଯୋଉ କୋଷରେ ଯୋଉ ସାଧିତ ହୁଏ, ତେଣୁ ଏହାକୁ ସେଥିପାଇଁ କୋଷୀୟ ଶ୍ୱସନ ବୋଲି କୁହାଯାଇଛି। ବୁଝିପାରୁଛ? ଆଚ୍ଛା, କୋଷୀୟ ଶ୍ୱସନ ବୋଲି କୁହାଯାଇଛି। ତେଣୁ କୋଷୀୟ ଶ୍ୱସନ ମଧ୍ୟ ତିନି ପର୍ଯ୍ୟାୟରେ ବିଭକ୍ତି କରାଯାଇଛି। କୋଷୀୟ ଶ୍ୱସନକୁ କଣ କରାଯାଇଛି ନା ତିନି ଭାଗରେ ବିଭକ୍ତି କରାଯାଇଛି। କୋଷୀୟ ଶ୍ୱସନ ହଉଛି ଯେ କିନ୍ତୁ ତିନିଟି ପାର୍ଟରେ ହଉଛି, ତିନିଟି ପ୍ରକ୍ରିୟାର ସହିତ ଜଡ଼ିତ। ଗୋଟେ ହଉଛି ପ୍ରଥମେ ଆମର ଗ୍ଲାଇକୋଲିସିସ୍। ସେକେଣ୍ଡ ପ୍ରକ୍ରିୟାଟି ଆମର ସାଇଟ୍ରିକ ଅମ୍ଳ ଚକ୍ର। ଥାର୍ଡ ପ୍ରକ୍ରିୟାଟି ହେଉଛି ଇଲେକ୍ଟ୍ରନ ପରିବହନ ସଂସ୍ଥା। ତେଣୁ ଆମେ ଆରମ୍ଭରୁ ଜାଣିଛନ୍ତି ପିଲାମାନେ ଯେ କୌଣସି ବି ଏକ ପ୍ରକ୍ରିୟା ପାଇଁ ଆମକୁ ଦରକାର କଣ? ଆମକୁ ପ୍ରଥମ କଥା ଦରକାର ଆଧାର ଆଉ ସଂସ୍ଥା ଦରକାର। ବୁଝିପାରୁଛ? ତେଣୁ ଆମର ଏଠାରେ ଆଧାର କିଏ ହବ ଆଉ ସଂସ୍ଥା କିଏ ହବ, ସେଇ ବିଷୟରେ ଆମେ ଆଲୋଚନା କରିବା। ବୁଝିପାରୁଛ? ଆଧାର ଶ୍ୱସନ ପାଇଁ ମଧ୍ୟ ଆଧାରର ଆଉ ସଂସ୍ଥାର ଆବଶ୍ୟକତା ରହିଛି। ତେଣୁ ଶ୍ୱସନ ପାଇଁ ଆଧାର କିଏ, ସଂସ୍ଥା କିଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ୱସନ ପାଇଁ ଆଧାର ହଉଛି ପିଲାମାନେ କୋଷ। ଶ୍ୱସନ ପାଇଁ ଆଧାର ହଉଛି କିଏ? କୋଷ। ବୁଝିପାରୁଛ? ଆଧାର ଆମର କୋଷ, କୋଷରେ ହିଁ ପ୍ରକୃତ ପକ୍ଷେ ସାଧିତ ହବ ପ୍ରକ୍ରିୟାଟି। ତେଣୁ କୋଷ ଭିତରକୁ ଆମର ଅଛନ୍ତି କୋଷ ଜୀବକ ଅଛି। କୋଷ ଜୀବକ ଭିତରେ କୋଷ ଅଙ୍ଗିକା ରହିଛି। କୋଷ ଅଙ୍ଗିକା ମଧ୍ୟରେ ମାଇଟୋକଣ୍ଡ୍ରିଆ ନାମକ ଏକ ଅଙ୍ଗିକା ରହିଛି। ମାଇଟୋକଣ୍ଡ୍ରିଆ ନାମକ ଏକ ଅଙ୍ଗିକା ରହିଛି। ଯଦି ଆମେ ମାଇଟୋକଣ୍ଡ୍ରିଆକୁ ଦେଖିବା, ତାହେଲେ ମାଇଟୋକଣ୍ଡ୍ରିଆର ଚିତ୍ର ଏଇଭଳିଆ ହବ। ଏହା ଏକ କାକୁଡି ସଦୃଶ ଅଟେ। ତେଣୁ ଏଇଭଳିଆ ତାର ଅନ୍ତଃଝିଲ୍ଲୀ ଥାଏ, ଏଇଭଳିଆ ଭାଙ୍ଗ ଭାଙ୍ଗ ହେଇକି ଭିତରକୁ ପଶିଥାଏ। ବୁଝିପାରୁଛ? ଏଇ ଯୋଉ ଭିତର, ତେଣୁ କୋଷ ଅଙ୍ଗିକା ଥାଏ ଏ ଯୋଉ ମାଇଟୋକଣ୍ଡ୍ରିଆର ଭିତର ଅଂଶକୁ ମ୍ୟାଟ୍ରିକ୍ସ ବୋଲି କହନ୍ତି। ଭିତର ଅଂଶକୁ କଣ କହନ୍ତି ନା ମ୍ୟାଟ୍ରିକ୍ସ ବୋଲି କହନ୍ତି। ଭିତର ଅଂଶକୁ ଆମେ ମ୍ୟାଟ୍ରିକ୍ସ କହିବା ଏବଂ ସେଇ ମ୍ୟାଟ୍ରିକ୍ସଟି ବିଭିନ୍ନ ପ୍ରକାର ଅମ୍ଳ, ଏନଜାଇମ୍ ଆଉ ପ୍ରୋଟିନ ଏଇମାନଙ୍କ ଦ୍ଵାରା ଗଠିତ। ବୁଝିପାରୁଛ? ଏ ରସଟାକୁ କହିଲେ ମ୍ୟାଟ୍ରିକ୍ସ। ଆଉ ଯୋଉ ଏ ମାଇଟୋକଣ୍ଡ୍ରିଆ ଦ୍ୱିସ୍ତରୀୟ ଝିଲ୍ଲି ବିଶିଷ୍ଟ ଅଟେ। ଗୋଟେ ବହି ଝିଲ୍ଲି ଅଛି ୟାର, ଆଉ ଗୋଟେ ଅନ୍ତଃଝିଲ୍ଲି ରହିଛି। ସେଇ ଅନ୍ତଃଝିଲ୍ଲି କିଛି ଭାଙ୍ଗ ଭାଙ୍ଗ ହୋଇ ଭିତରକୁ ପଶି ଯାଇଥାନ୍ତି, ତାକୁ କ୍ରିଷ୍ଟା ବା କ୍ରିଷ୍ଟି ବୋଲି ଆମେ କହିଥାନ୍ତି। କ୍ରିଷ୍ଟା କହିପାରିବା, କ୍ରିଷ୍ଟି ବୋଲି ମଧ୍ୟ କହିପାରିବା। ବୁଝିପାରୁଛ? ବହିର କ୍ଲିୟର ମେନସନ କରିନି, କ୍ରିଷ୍ଟାଏ, ଆକ୍ଚୁଆଲି କ୍ରିଷ୍ଟାଏ ତାର ପ୍ରୋନାଉନ୍ସିଏସନ ହବ। ବୁଝିପାରୁଛ? ତେଣୁ ଏଇ ଯୋଉ କୋଷ ଜୀବକରେ ଆମେ ଯୋଉ ପଢିଲେ, ଗ୍ଲାଇକୋଲିସିସଟା କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ଆଉ ମାଇଟୋକଣ୍ଡ୍ରିଆ ଯୋଉ ରହିଲା, ମାଇଟୋକଣ୍ଡ୍ରିଆରେ ଆମର ସାଇଟ୍ରିକ ଅମ୍ଳ ଚକ୍ର ଆଉ ମାଇଟୋକଣ୍ଡ୍ରିଆ ସାଇଟ୍ରିକ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ ପରିବହନ ସଂସ୍ଥା, ଇଲେକ୍ଟ୍ରନ ପରିବହନ ସଂସ୍ଥା। ବହୁତ ଇଜି ପିଲାମାନେ, ଏ ତିନିଟା ଯାକ ପ୍ରୋସେସ ମନେ ରଖିବା ବି ଇଜି ହବ, ମୁଁ ବୁଝେଇଦେବି ହେଲା। ଡାଇଗ୍ରାମାଟିକ ରିପ୍ରେଜେଣ୍ଟେସନ ଆମର ରହିବ ତିନିଟା କ୍ଲାସ ପାଇଁ, ଗୋଟେ ସ୍ପେଶାଲ କ୍ଲାସ ଆଣିବି। ତେଣୁ ଏ ତିନିଟା ଯାକର ଆମର ସମାହାରରେ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଯାଇଥାଏ ଏବଂ ଶ୍ୱସନ ପ୍ରକ୍ରିୟାଟି ସମ୍ଭବପର ହୋଇଥାଏ। ଯଦି ତିନୋଟି ପ୍ରକ୍ରିୟା ନଥାନ୍ତା, ତାହେଲେ ହେଇପାରି ନଥାନ୍ତା। ତାପରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା ଯେ ଗ୍ଲାଇକୋଲିସିସ୍ ଆଉ ଇଲେକ୍ଟ୍ରନ ପରିବହନ ସଂସ୍ଥା ଆଉ ସାଇଟ୍ରିକ ଅମ୍ଳ ଚକ୍ର କିପରି ଭାବରେ ସେ ସମସ୍ତେ ନିଜ ନିଜର ପ୍ରକ୍ରିୟାକୁ କିପରି ସମ୍ପାଦନ କରି ଗ୍ଲୁକୋଜର ଜାରଣ ଘଟାଇ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ କରନ୍ତି, ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ। ଭିଡ଼ିଓଟି ଇନଫର୍ମେଟିଭ ଲାଗିଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଯାହାଫଳରେ ତୁମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କ ଭିତରେ ଅପଡେଟ୍ ରହିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।